ଭଦ୍ରକ ସଂସଦୀୟ କ୍ଷେତ୍ର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ମେଗା ରୋଡ୍ ଶୋ। ଏଥିରେ ଯୋଗଦେଲେ ରାଜ୍ୟ ସଭାପତି ତଥା ବିଧାୟକ ପ୍ରାର୍ଥୀ ମନମୋହନ ସାମଲଙ୍କ ସମେତ ଷ୍ଟାର ଅନୁଭବ ମହାନ୍ତି। ଧାମରା ପଞ୍ଚାୟତରେ ପାପା ଜେନାଙ୍କ ନେତୃତ୍ୱରେ ମା ଧାମରାଇଙ୍କ ପୀଠରୁ ପୂଜା ଅର୍ଚ୍ଚନା ସାରି ମାଙ୍କ ଆଶିଷ ଭିକ୍ଷା କରି ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ଧାମରା 8 ପଞ୍ଚାୟତ ପରିକ୍ରମା କରିଥିଲେ। ଯୁବକ, ଛାତ୍ର ଓ କର୍ମୀମାନେ ହଜାର ହଜାର ବାଇକ୍ ଶୋଭାଯାତ୍ରାରେ ବାହାରି ସମସ୍ତେ ପଞ୍ଚାୟତ ପରିକ୍ରମା କରିବା ସହିତ 2024ରେ ବିଜେପି ସରକାର କରିବ, ଚାନ୍ଦବାଲିରେ ବିଧାୟକ ପ୍ରାର୍ଥୀ ମନମୋହନ ସାମଲ 20ରୁ 25 ହଜାର ଭୋଟରେ ବିଜୟ ଲାଭ କରି ବିଧାୟକ ହେବେ ବୋଲି ପାପା ଜେନା ମତ ପ୍ରକାଶ କରିଛନ୍ତି।
ଧାମରା ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଏଠି ଶିଳ୍ପ ନଗରୀ ହେବ, ଯେଉଁ ଶିଳ୍ପ ନଗରୀ ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବ। ଗୋଟେ କରିଡର, ରାଉରକେଲା ଧାମରା କରିଡର ହବ, ଯୋଉଠି 90 କିଲୋମିଟର ଲମ୍ବା ଷ୍ଟିଲ୍ ପ୍ଲାଣ୍ଟ ହବ, ପାୱାର ପ୍ଲାଣ୍ଟ ହବ, ଏଗ୍ରୋ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ହବ, ଜାହାଜ କାରଖାନା ହବ ଏବଂ ଏଠି ସବୁ ପ୍ଲାଣ୍ଟ ଲାଗିବ।
ଯୋଉ ସମର୍ଥନ, ଯୋଉ ଜନସମୁଦ୍ର କହୁଛନ୍ତି, ଆପଣମାନେ ହଉଛନ୍ତି ସବୁଠାରୁ ବଡ ସାକ୍ଷୀ। ଆପଣମାନେ ନିର୍ବାଚନ ମଣ୍ଡଳୀ ସାରା ବୁଲିକି ଦେଖୁଛନ୍ତି, ଯୋଉଟା ଦୁର୍ବଳତା ଥିଲା ଭାରତୀୟ ଜନତା ପାର୍ଟିର ଧାମରା 8 ପଞ୍ଚାୟତ, ଆଜି ଯୋଉ ଜନସମୁଦ୍ର ପାଲଟିଛି, ଯୋଉ ଉତ୍ସାହ, ଯୋଉ ସମର୍ଥନ, ଏଇଟା ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିପାରୁଥିବେ। ଏ ପରିବର୍ତ୍ତନର ସବୁଠାରୁ ବଡ ଆଭାସ ଧାମରାରୁ ସୃଷ୍ଟି ହେଇଛି। ମୁଁ ଦୃଢତାର ସହ କହିବି ଏବଂ ଆପଣମାନେ ବି ଅନୁଭବ କରିପାରୁଥିବେ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏଥର ବିଜୁ ଜନତା ଦଳ ଠାରୁ କ୍ଷମତା ଭାରତୀୟ ଜନତା ପାର୍ଟିକି ଆସିଛି। ମନମୋହନ ସାମଲକୁ ବିଧାନସଭାକୁ ପଠାଇବା ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀବାସୀ, ଧାମରା 8 ପଞ୍ଚାୟତବାସୀ ମନସ୍ଥିର କରିସାରିଛନ୍ତି।
ସେହିଭଳି ସଂସଦୀୟ କ୍ଷେତ୍ରର ପ୍ରଚାର କମିଟିର ଅଧ୍ୟକ୍ଷ ଅଜୟ ନାୟକ କହିଛନ୍ତି, 25 ବର୍ଷର କଳା ଶାସନକୁ ଲୋକେ ଏଥର ଦୃଢ଼ ଜବାବ ଦେବେ ଓ ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ସରକାର କରିବ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ତୃତୀୟ ଥର ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଲାଲା ଜେନାଙ୍କୁ ଧାମରା ଅଞ୍ଚଳର ଗାନ୍ଧୀ କୁହାଯାଏ, ଧାମରା ଗାନ୍ଧୀ କୁହାଯାଏ। ପାପା ଜେନା ନିୟମ ଅନୁସାରେ ମୋର ବଡ଼ ଭାଇ ବିଜୟ ନାୟକ ବିଧାୟକ ଥିଲାବେଳେ ସେ କହିଥିଲେ, ଯଦି ଚାନ୍ଦବାଲି ଅଞ୍ଚଳରୁ କିଏ ଚେୟାରମ୍ୟାନ୍ ହେବ, ଭାଇସ୍ ଚେୟାରମ୍ୟାନ୍ ହେବ ଧାମରା ଅଞ୍ଚଳରୁ। ତେଣୁ ଧାମରା ଅଞ୍ଚଳରୁ PS member ହେଇଥିଲେ ପାପା ଜେନା ଏବଂ ସମସ୍ତେ ଆଶା କରୁଥିଲେ ଧାମରା ଅଞ୍ଚଳର ସିଏ ହେବେ ଭାଇସ୍ ଚେୟାରମ୍ୟାନ୍। ଦୁର୍ଭାଗ୍ୟର କଥା, ଶାସକ ଦଳ ଚକ୍ରାନ୍ତ କରି କାଳେ ପାପା ଜେନା ଆଗାମୀ ଦିନରେ ବିଧାୟକ ପାଇଁ ଅଡ଼ି ବସିବେ, ତେଣୁ ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ ନ କରିବା ପାଇଁ ଚକ୍ରାନ୍ତ କରାଗଲା ଏବଂ ସଫଳ ହେଲେ ମଧ୍ୟ। ଏଇ ଯେଉଁ କ୍ଷତ, ଏଇ ଯେଉଁ ଲୋକ ଆସିକି ବିଜୁ ଜନତା ଦଳ ସାମିଲ ଛାଡ଼ି ଆମର ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଲୋକେ କାହାକୁ ପସନ୍ଦ କରୁଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।